ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ ପାଠ୍ୟକ୍ରମରେ ଓଡ଼ିଆ ରଖିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ଚିଠିରେ ଅନୁରୋଧ କରିଛନ୍ତି। ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଶିକ୍ଷାକୁ ବନ୍ଦ କରାଯାଇ ନାହିଁ। ଝାଡ଼ଖଣ୍ଡରେ କେବଳ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଥିବା ତାଲିମ ପାଠ୍ୟକ୍ରମରେ ଓଡ଼ିଆକୁ ବନ୍ଦ କରାଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ସୂଚନା ଦେଇଛନ୍ତି।
ଓଡ଼ିଆ ଟିଚର୍ସ ବିଭିନ୍ନ ଅଞ୍ଚଳରେ ଦିଆଯାଇଛି। ବିଶେଷ ଭାବରେ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଓଡ଼ିଆ ଟିଚର ଆମେ ଯୋଗାଇ ଦେଇଛୁ। ଆନ୍ଧ୍ରରେ ଓଡ଼ିଆ ଟିଚର ମଧ୍ୟ ଦିଆଯାଇଛି, ବହି ମଧ୍ୟ ଦିଆଯାଉଛି। ପ୍ରତିବର୍ଷ ଆମର ଯେଉଁଗୁଡ଼ିକ ଅଛି ବର୍ଡ଼ର ଷ୍ଟେଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ଦୀର୍ଘଦିନ ଧରିକି ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି, ସେ ବହି ମଧ୍ୟ ଦିଆହେଇଛି। ଛତିଶଗଡ଼ରେ ଆମେ ତ ଲେଖିଛୁ ଚିଠି ଯେ ଆମେ 160ଟି ସ୍କୁଲକୁ ଅଲରେଡ଼ି 160 ଜଣ ଆମେ ଓଡ଼ିଆ ଟିଚର ମଧ୍ୟ ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ଦେଇଛୁ। ସେହିପରି ଭାବରେ ଆନ୍ଧ୍ରକୁ ଦିଆଯାଇଛି, ସେହିପରି ଭାବରେ ଆମର ଝାଡ଼ଖଣ୍ଡକୁ ମଧ୍ୟ ଦିଆଯାଇଛି। ଯେତେ ବର୍ଡ଼ର ଷ୍ଟେଟ୍ ଅଛି, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଆମେ ସେଠି ଅନେକ ସମସ୍ତଙ୍କୁ ବର୍ତ୍ତମାନ ଶିକ୍ଷକ ଯୋଗାଇ ଦିଆଯାଇଛି ଏବଂ ବହି ମଧ୍ୟ ପ୍ରତିବର୍ଷ ସେକର ଯାହା ରିକ୍ୱାରମେଣ୍ଟ ହୁଏ ଓଡ଼ିଆ ବହି ଦିଆଯାଏ ଏବଂ ଦିଆଯାଉଛି।